କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିବାସୀମାନଙ୍କର ବହୁ ପୁରାତନ ଲୋକକଥାରୁ ଏହି ପରମ୍ପରା ସୃଷ୍ଟି ହୋଇଛି। ମା କରମସେନୀ ହେଉଛନ୍ତି ଏହି ପୂଜାର ମୂଳ ଉତ୍ସ ଏବଂ ଇଷ୍ଟ ଦେବୀ। ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ତିଥିରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଦେବୀଙ୍କ ପୂଜା ଆରାଧନା ଏବଂ ସଂଯୋଜିତ ନୃତ୍ୟ ସଙ୍ଗୀତକୁ କରମ ନାଚ କୁହାଯାଏ। ଆସନ୍ତୁ ଦେଖିବା ଆଠମଲ୍ଲିକର ହରଡାନାଳୀ ଆଦିବାସୀ ପଲ୍ଲୀରେ କରମ ନାଚ। ଆପଣଙ୍କ କର୍ମ ପୂଜାଟା କେତେ ଦିନ ଧରି ହୁଏ ଆଉ କେମିତି ହୁଏ?
ଗୋଟେ ଭାଦ୍ରବ ମାସରେ ଯାତ୍ରା କରୁ, ଏକାଦଶୀ, ବଡ଼ ଏକାଦଶୀ। ସେଟାକୁ ଆମେ ପାଳନ ଲାଳନ କରିକିରି ଆଗ ଫାଷ୍ଟରେ ବାଲି କାଢ଼ମୁ। ବାଲି କଢ଼ା ପରେ 3 ଦିନ ପରେ ଯାଉଁ ମାଟି ନେଇ। ରାତିରେ ମାଟି ଆଣୁ, ସନ୍ଧ୍ୟାରେ ମାଟି ଆଣିକି ବେଦି କରିକି ପୁଣି ଯିମୁ ରାତିରେ ଡାଲ ନେଇ, କର୍ମା ଡାଲକୁ ବରି ଆଣୁ। ପୂଜା ଧଜା କରିକି ଗଛ ମୂଲେ ତାକୁ ସାତ ବେହେରା ଧରିକି ନାଚ କରୁ। ଧରିକି ନାଚ କରି କରି ଆସୁ ଆଖଡ଼ାକୁ, ମନ୍ଦିରକୁ। ମନ୍ଦିରରେ ତାକୁ ତାର ମନ୍ଦିର ବନେଇକିରି ଆମେ ଆମର ଯାତ୍ରା କରୁ।
ଆଦିବାସୀ ହିସାବରେ ଆମେ କରମସାନୀ ବୋଲି ତାକୁ ଗୋଟେ ନାଁ ଦେଇଛୁ। ଇଏ ହେଲେ ପ୍ରକୃତ ମା ମଙ୍ଗଳା। ଏଟାକୁ ଆମର ପୂର୍ବପୁରୁଷରୁ ଆମର ଆଦିବାସୀମାନେ ଏଗୁଡ଼ାକ ସବୁ ପାଳନ କରି ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମର ଭାଦ୍ରବ ମାସ କୃଷ୍ଣ ଶୁକ୍ଳ ପକ୍ଷରେ ଆମର ଏଇ ତିଥିଟି ପଡ଼େ, ଦଶମୀ ତିଥିରେ। ଆଉ ଆମ ଯାତ୍ରା 3 ଦିନ ପୂର୍ବରୁ ଆମେ ନଦୀରୁ ବାଲି ଆଣୁ। ପରିଷ୍କାର ଭାବରେ ଆମେ ବାଲି ଆଣି ତାକୁ ଗଜା ମୁଗ କୋଳଥ ସବୁ ଗଜା କରୁ। ଆଉ 3 ଦିନ ଯେଉଁଦିନ ଆମର ପୂରଣ ହେଇଯାଏ, ସେଦିନ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ପୁରା ଧୁମଧାମ ଭାବରେ ଆମର ଅନୁଷ୍ଠିତ କରୁ ସନ୍ଧ୍ୟା ସମୟରେ।
5-6 ବର୍ଷଠୁ ଆମେ ଇଏ କଲୁ।
5-6 ବର୍ଷ।
ଆମର ପୂର୍ବପୁରୁଷରୁ ଆମର ବାପା, ଅଜା, ଜେଜେ ସମସ୍ତେ ଆମର ଲାଗି ରହିଛି ଏଇ ପର୍ବ। ଆଉ ଆମେ ବି ପାଳନ କରୁଛୁ। ଆଉ ଆମେ ଏଇ ପର୍ବ ପାଳିକି ପାଳନ କରିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଏମିତି ହିଁ ଆମେ ପାଳି ଚାଲିଥିବୁ।
ମାନେ ସବୁ ବର୍ଷ ତମେ ମାନେ ଆପଣ ୱେଟ୍ କରିଥାନ୍ତି ଏଇ ସମୟକୁ କି ଆସିବ।
ହଁ, ଏଇ ସମୟକୁ
ଆଉ 5 ବର୍ଷରୁ ଆପଣ ଷ୍ଟାର୍ଟ କଲେଣି ନାଚିବା।
ହଁ।
ଆଉ
ଆଉ ଆମର ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ବଡ଼ ଏକାଦଶୀ ଦିନ ଆମେ ପାଳନ କରୁ 3 ଦିନ ଧରି।
ମାନେ ସକାଳୁ ଉଠି ପୁରା କେତେବେଳୁ ରେଡ଼ି ହୁଅ ପୂଜା, ମାନେ ଡ୍ୟାନ୍ସ କରିବା ପାଇଁ, ସବୁ ପୂଜା କରିବା?
ସକାଳୁ ଉପାସ ରହି ଫୁଲ ସବୁ କିଛି ଆମେ ଯାହା ଯାହା ଲାଗିବ ମାଆଙ୍କ ପାଖରେ ସବୁ ଜିନିଷ ଆମେ ରେଡ଼ି କରୁ। ଆଉ ସନ୍ଧ୍ୟାକୁ ଆମେ ଷ୍ଟାର୍ଟ କରୁ ନାଚ ଗୀତ ସବୁ ଆମେ ନାଚ କରୁ।
ବର୍ଷ ସାରା ପରିବାରର ସୁଖ ସମୃଦ୍ଧି କାମନା କରି ଏହି ଦେବୀଙ୍କୁ ପୂଜା କରିଥାନ୍ତି ଆଦିବାସୀମାନେ। ଏହି ପରମ୍ପରାକୁ ବହୁତ ପୁରାତନ ସଂସ୍କୃତି ବୋଲି ମାନିଛନ୍ତି ଏମାନେ। ଆଠମଲ୍ଲିକରୁ କଳିଙ୍ଗ ଟିଭି ରିପୋର୍ଟର ଆଶିଷ କୁମାର ସିଂଙ୍କ ସହିତ ମୁଁ ରିପୋର୍ଟର ଦିଦି ଅର୍ଚ୍ଚନା ସ୍ୱାଇଁ।